ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଆମର ପର୍ଶୁରାମ କ୍ଷେତ୍ର ତୀର୍ଥମଠ ତମରା, ଯେଉଁଠି ପର୍ଶୁରାମଙ୍କର ତୀର ପଡ଼ିକି ହିଁ ମନ୍ଦିରଟା ପ୍ରତିଷ୍ଠା ହୋଇଛି। ତୀର ପଡ଼ିଥିଲା ପ୍ରଥମ ବୋଲି। ତ ଚାଲନ୍ତୁ, ଆ ଭିତରେ ଦେଖିକି ଭିତରେ ଦେଖିବା କ'ଣ କେମିତି ହେଇଛି। ବହୁତ ସୁନ୍ଦର ପରିବେଶ, ଆପଣ ନିଶ୍ଚୟ ଥରେ ଆସନ୍ତୁ କେବେ ବୁଲିବାକୁ। ଆଜ୍ଞା, ହେଉଛି ଆମର ପୋଖରୀ। ଆପଣ ନା କେଉଁ ପୋଖରୀ ମୁଁ ଜାଣିନି। ପୁରା ସୁନ୍ଦର ପରିବେଶ। ଏଠି ଆମର ବାଲୁକା ପୂଜା ହୁଏ। ଏଠି ଗୋଟେ ଆଉ ସେଠି ଗୋଟେ ଅଛି। ସେ ଶାନ୍ତନଗରରେ, ଇଏ ହେଉଛି ଆମ ବର୍ତ୍ତମାନ ପିଲା ବାଲୁକା ପୂଜା କରନ୍ତି। ଏ ହେଉଛି ଆମ ବାଣେଶ୍ୱର ମହାଦେବଙ୍କ ମନ୍ଦିର। ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି ଆମର ମହନ୍ତ ମହାରାଜ ଆଉ ସହକର୍ମୀମାନେ ତାଙ୍କର। ଗୋଟେ ଘର ହେଇଛି। ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ବହୁତ ସାରା ଗଛ ଅଛି। ଚାଲନ୍ତୁ ଦେଖିବା। ଭିତରକୁ ବୁଲିବାକୁ। ଇଏ ହେଉଛନ୍ତି ଆମର ଭଗବତୀ ଆଉ ରେଣୁକାଙ୍କ ମନ୍ଦିର। ଆ ଭିତରେ ଅଛନ୍ତି। ମୁଁ ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ଦେଖେଇବି। ଆମର ଗୋଟେ ଏଠି କ'ଣ ହୁଏ, ଦୋଳ ଆସନ୍ତି। ଦୋଳ ଆମର କ'ଣ ଏଇ ପୁରା ପ୍ରାଙ୍ଗଣରେ ହୁଏ। ବହୁତ ସୁନ୍ଦର ହେଇଛି। ଭିତରେ ବି ବହୁତ ସାରା ଠାକୁର ଅଛନ୍ତି। ଏସବୁ ଆମ୍ବ ଗଛ ହେରିକା ବହୁତ ସାରା ଗଛ ହେଇଛି। ଆଉ ବହୁତ ମାନେ ଏଇ ଯେଉଁ ପ୍ଲେସ୍ଟା ବହୁତ ସଫା ସୁତୁରା ଅଛି, ଏତେ ଅଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଖରା ଦିନ ବି ଫିଲ୍ ହେଉନି ଖରା ଦିନ ଭଳି। ଏଠି ଆମର ନନ୍ଦୀ ଆଉ ଭୃଙ୍ଗୀ ଅଛନ୍ତି, ଜଣେ ଯିଏକି ବାଣେଶ୍ୱର ମହାଦେବଙ୍କର ବାହନ ସେଠି। ଆଉ ସେଠି ଭିତରେ ଦେଖନ୍ତୁ, ଯାଇପାରୁନି। ଏଠି ଆମର ନବଗ୍ରହଙ୍କ ମୂର୍ତ୍ତି ଅଛି ସବୁ। ଆଉ କେଉଁଦିନ ଆସିଲେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏଠି ଆମର ଭିତରେ ବାଣେଶ୍ୱର ମହାଦେବ ଅଛନ୍ତି, ଟିକେ ଏବେ ଦେଖେଇବନି। ବାହାରେ ଦୁଇ ଜଣଙ୍କ ମୂର୍ତ୍ତି ଅଛି, ସିଦ୍ଧି ବିନାୟକ ମୂର୍ତ୍ତି, କାର୍ତ୍ତିକଙ୍କ ମୂର୍ତ୍ତି। ଦୁଇ ଜଣ ପୁତ୍ର ବସିଛନ୍ତି ବାପାଙ୍କ ପାଖରେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ନନ୍ଦୀ ଭୃଙ୍ଗୀଙ୍କ ହେଇଛି, ବହୁତ ବଢ଼ିଆ ହେଇଛି। ସେପଟେ ସେ ନଈଟା ଆପଣଙ୍କୁ ଦେଖେଇଲି। କେଉଁ ନଈ କହନ୍ତି ମୁଁ ଭଉଣୀଠାରୁ ବୁଝି କହିବି, ସେ ସବୁ ଜାଣିଛି। ସେ ଯେହେତୁ ଏ ସ୍ଥାନକୁ ସେ ରେଗୁଲାର ଆସେ। ଆଉ ବହୁତ ପର୍ଯ୍ୟନ୍ତ ଆମର ମଠର ଯେଉଁ ଜାଗାଟା ବହୁତ ପର୍ଯ୍ୟନ୍ତ ବ୍ୟାପିଛି। ଆଉ ସବୁ କିଛି ହେବାର ପଛରେ କିଛି ନା କିଛି କାରଣ ଅଛି। ଏଇଟା ହେଉଛି ଆମର ରୋଷଶାଳା। ଦେଖନ୍ତୁ, ବହୁତ ବଡ଼ ହେଇଛି। ଆ ଭିତରେ ଗୋଟେ ପର୍ଶୁରାମ କ୍ଷେତ୍ର ଭିତରେ ହେଉଛି। ରହ ରହ, ଏବେ ଆମେ ଯିବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି। ଆଗ ଯିବା। ଗୋଟେ ଡାକିଛନ୍ତି କିଏ, ତାଙ୍କୁ ପଚାରିଲେ ହବ। ରୋଷଶାଳା ଅଛି ଆମ ମହନ୍ତଙ୍କ ଘର। ଫାଷ୍ଟ ହେଉଛି ସେ ହେଉଛନ୍ତି ସ୍ତମ୍ଭ ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ। ସେ ଯିଏ ଦେଇଛନ୍ତି। ଭିତରେ ଆମର ଅଛନ୍ତି ଭଗବତୀ ରେଣୁକା, ଚିତ୍ର ଅଛି। ଆମ୍ବ ଗଛ ଅଛି, ବହୁତ ସାରା ଗଛ ହେଇଛି। ବହୁତ। ସେ ଭଲ ଲାଗିଲା। ହଁ, ନମସ୍କାର କରିବେ। ନାଇଁ, ସେ ନ କଲେ ତୋର କଣ ଅଛି? ଆଉ ଗୋଟେ ଜିନିଷ ଦେଖନ୍ତୁ, କ୍ଷେତ୍ର ମୋର ନାହିଁ ଜେଜେ ଜେଜେମା ନା ଏଇ ବଡ଼ବାପା ମୋର ନା ସବୁ ନାତି ନାତୁଣୀ ପୂଜା ଆମ ତିନି ଜଣ। ଏଇଟା ଦିଆହବନି? ଓ, ଏଇଟା ଦେବନି, ଏଇଟା ଦବାନି। ଚାଲ ଆମେ ପଳେଇବା। ଆମକୁ ପୁଣି ମାମୁଁ ଘରେ ବି ଯିବାର ଅଛି। Bye bye. ବଢ଼ିଆ ଲାଗୁନି ଏମିତି କେବେ? ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ ରହିଲା, ଆପଣମାନେ ଥରେ ପର୍ଶୁରାମ କ୍ଷେତ୍ର ତୀର୍ଥମଠ ଆସନ୍ତୁ। ଏ ସ୍ଥାନ ଅଲଗା କେଉଁ ଓଡ଼ିଶାରେ ନାହିଁ। ତ ଆପଣ ଆସନ୍ତୁ ଏଇଭଳିଆ ଗୋଟେ ବିରଳ ସ୍ଥାନକୁ ଆଉ ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ ଆଉ ଉପଭୋଗ କରି ଯାଆନ୍ତୁ। ଆଉ ମାନେ ଓଡ଼ିଶାରେ ଅଛି କି ପର୍ଶୁରାମ କ୍ଷେତ୍ର ଦ୍ୱିତୀୟ? ହେଲା ସିଷ୍ଟର